ପୁଣି ଘଟିବାକୁ ଯାଉଛି ଆଉ ଏକ ଭୟଙ୍କର ଘଟଣା। ଅନ୍ଧାର ରାତିରେ ଘୁରି ବୁଲିବେ ଡାହାଣୀ ପିତାଶୁଣି। ଭୟରେ ଥରିବେ ମଣିଷମାନେ। ହେବ 7 ଦିନ 7 ରାତି ଅନ୍ଧକାର। ପାଖେଇ ଆସୁଛି କଳିଯୁଗର ଶେଷ ସମୟ। ଘରେ ଘରେ ପଡ଼ିବ ତାଟି କବାଟ। ଅନ୍ଧାର ରାତିରେ ଘୁରି ବୁଲିବେ ଚଣ୍ଡୀ ଚାମୁଣ୍ଡା। ଲୋକେ କ'ଣ କରିବେ ବୁଝିପାରିବେ ନାହିଁ। ଚେତୁଆ ଭକ୍ତମାନେ ସଚେତନ ହୋଇଯିବେ, ହେଲେ ପାପୀମାନେ କେବଳ କାନ୍ଦିବେ। କାନ୍ଦିବାକୁ ବି ସେହି ସମୟରେ ମଣିଷମାନଙ୍କୁ ଭୟ ଲାଗିବ। ଭୟରେ ଥରିବାକୁ ଲାଗିବେ ପାପୀମାନେ। ହଁ ଆଜ୍ଞା, ଆସୁଛି ସେହି ସମୟ, ସାରା ପୃଥିବୀ ହେବ ଅନ୍ଧକାର। ମଣିଷମାନେ ଡରରେ ଥରିବେ। ଡାହାଣୀ ଚଣ୍ଡୀ ଚାମୁଣ୍ଡା ରକ୍ତ ଶୋଷି ମଣିଷକୁ ନିପାତ କରିବେ। ଆଉ ସେହି ସମୟରେ ଚାରିଆଡ଼େ କେବଳ ଶ୍ୱାନ ଶୃଗାଳ ବିକଳ ରଡ଼ି ଦେଉଥିବେ। ମାଳିକା କୁହେ ଭୂତ ଭବିଷ୍ୟତର କଥା। ମାଳିକାକୁ ଲେଖି ଯାଇଥିବା ମହାପୁରୁଷ 600 ବର୍ଷ ପୂର୍ବରୁ ଯେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ଆଜି ଗୋଟି ଗୋଟି କରି ସତ୍ୟ ହେଉଛି। ଏ କଳିଯୁଗର ମଣିଷ ମହାପୁରୁଷ ଲେଖିଥିବା ମାଳିକା ଭବିଷ୍ୟବାଣୀକୁ ଗୋଟିଏ ପରେ ଗୋଟିଏ ଥର ସାମ୍ନା କରିଛି। ଆଉ ଅନେକ ବିପଦ ଅତି ପାଖରୁ ମଣିଷ ଦେଖିଛି। ଯେତେବେଳେ ଯେଉଁ ସଂକେତ ମିଳିଛି, ସେତେବେଳେ ବଡ଼ ବଡ଼ ଅଘଟଣମାନ ଘଟିଛି। ଆଉ ଏହି ସମୟରେ ମାଳିକାରେ ମହାପୁରୁଷ ଏଭଳି ଏକ ଭବିଷ୍ୟବାଣୀ କରିଯାଇଥିଲେ, ଯାହାକୁ ନାସା ଏବେ ଗ୍ରହଣ କରିଛି। ମାନେ ନାସା ବି କହିଛି କି ଆଗକୁ ଏହା ଘଟିବାକୁ ଯାଉଛି। ହଁ ଆଜ୍ଞା, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ମହାଭୟଙ୍କର ବିପଦ। ହେବାକୁ ଯାଉଛି 7 ଦିନ 7 ରାତି ଅନ୍ଧକାର। ଏହି ସମୟରେ ତ୍ରାହି ତ୍ରାହି ଡାକିବେ ମାନବ ସମାଜ। କାରଣ ପୃଥିବୀରେ ଏକ ବିରାଟ ସୌରଝଡ଼ ଧକ୍କା ହେବାକୁ ଯାଉଛି, ଯାହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆଉ ଏହି ସୌରଝଡ଼ ପୃଥିବୀରେ ଧକ୍କା ହେବା ପରେ ଅଚଳ ହୋଇଯିବ ସାଟେଲାଇଟ୍। ମଣିଷମାନେ ଭୟରେ ଥରିବାକୁ ଲାଗିବେ। ଏହି ସମୟରେ ହେବ ଚାରିଆଡ଼େ ଘନ ଅନ୍ଧକାର। ଆଉ ଠିକ୍ ଏତିକି ବେଳେ ବାହାରିବେ ଚଣ୍ଡୀ ଚାମୁଣ୍ଡା। କିଟିମିଟି ଅନ୍ଧାରରେ ମଣିଷ ଭୟରେ ଘରେ ତାଟି କବାଟ ପକାଇ ଭିତରେ ରହିବେ, କିନ୍ତୁ ଭୈରବୀ ରଡ଼ି ଶୁଣି ଭୟରେ ପାପୀ ପ୍ରାଣ ହରାଇବେ। ତେବେ ଦର୍ଶକ ବନ୍ଧୁ, ଏହି ସମୟ ନିକଟ ହୋଇ ଆସୁଛି। କଳିଯୁଗର ଶେଷ ସମୟରେ ଏହି ଅଘଟଣ ଘଟିବ। ତେବେ ସମୟ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।